ଫ୍ରେଣ୍ଡସ୍, RRB group D 2018 28 September shift 1ର କିଛି କୋଶ୍ଚିନ୍ ଆମର ହସ୍ତଗତ ହେଇଛି ଏବଂ ଆପଣମାନେ ଯାହା ହ୍ୱାଟ୍ସଆପ୍ରେ ସେୟାର କରିଥିଲେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନେ ନିଶ୍ଚିତ ଭାବେ ଯେତେବେଳେ ଏକ୍ଜାମକୁ ଯାଉଛନ୍ତି, ଏକ୍ଜାମରୁ ଫେରୁଛନ୍ତି, ସେତେବେଳେ ଆମକୁ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ନମ୍ବରରେ ଆପଣଙ୍କର କୋଶ୍ଚିନ୍ ଯାହା ବି ମନେ ଥିବ, ଆମକୁ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ କରିବେ, ଯାହାଦ୍ୱାରା କି ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଏକ୍ଜାମ୍ ଦେବାକୁ ରହିଲେ, ସେମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ଏବଂ ହଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ହେଉ, ଯାହାଦ୍ୱାରା କି ସେମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତେବେ ଚାଲନ୍ତୁ ଦେଖିବା ଆଜି ଫାର୍ଷ୍ଟ ସିଫ୍ଟରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ରାଜୀବ ଗାନ୍ଧୀ ପୁରସ୍କାର ମୂଲ୍ୟ କେତେ? 7.5 ଲାକ୍ସ। ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏବଂ ଗୋଟେ କଥା ଏଠି ଆପଣମାନଙ୍କୁ କହି ରଖିବି ଯେ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ତ ଆପଣମାନେ ଟିକେ ଧ୍ୟାନ ରଖିଥିବେ, ଆକୁ ନୋଟ୍ ଡାଉନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ରେ ଯାହା ବି ଆସିଥିବ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ନେକ୍ସଟ ଆସିଥିଲା ଯେ ଆପଣଙ୍କର ୟୁରୋପିଆନ୍ ଦେଶର ଟଙ୍କାକୁ କ'ଣ କୁହାଯାଏ? ନିଶ୍ଚିତ ଭାବେ ୟୁରୋ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଯେ ଆସିଥିଲା, ଭାରତର କ୍ରୀଡ଼ା ମନ୍ତ୍ରୀ କିଏ? କହିଥିଲି ଆପଣମାନଙ୍କୁ ଯେ ମିନିଷ୍ଟର, ଇଣ୍ଡିଆନ୍ ମିନିଷ୍ଟରଙ୍କର ଆସୁଛି ଗୋଟେ କୋଶ୍ଚିନ୍, ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନେବେ। ତ ରାଜ୍ୟବର୍ଦ୍ଧନ ସିଂ ରାଠୋର ହେଉଛନ୍ତି ମିନିଷ୍ଟର, କ୍ରୀଡ଼ା ମନ୍ତ୍ରୀ। ଦେନ୍ ନେକ୍ସଟ ଆସିଥିଲା ଆପଣଙ୍କର, ବିଶ୍ୱ ଜନସଂଖ୍ୟା ଭିତରେ ଭାରତର ସ୍ଥାନ କେଉଁଠି? ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅଛି ଆପଣଙ୍କର ଚାଇନା, ଦେନ୍ ସେକେଣ୍ଡ ଅଛି ଇଣ୍ଡିଆ, ଥାର୍ଡ଼ରେ ଅଛି କିଏ? ମନେ ରଖିଥାନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ। ଓକେ, ଦେନ୍ ନେକ୍ସଟ ଆସିଥିଲା ଯେ ଆରବିଆଇର ଗଭର୍ଣ୍ଣର କିଏ? ଉର୍ଜିତ ପଟେଲ ହେଉଛନ୍ତି ଆରବିଆଇର ଗଭର୍ଣ୍ଣର। ଏହାକୁ ମଧ୍ୟ ମନେ ରଖନ୍ତୁ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଲାଗୁଛି। ଓକେ, ନେକ୍ସଟ ଆସିଥିଲା ଯେ ଆକବରଙ୍କ ଅର୍ଥମନ୍ତ୍ରୀ କିଏ ଥିଲେ? ଇଏ ଆପଣଙ୍କର ଗୋଟେ ହିଷ୍ଟ୍ରିରୁ କୋଶ୍ଚିନ୍ ଆସିଛି। ଗୋଟେ ଏଇ ସିଫ୍ଟରେ 28 ସିଫ୍ଟ 1ରେ ଗୋଟେ ଦେଖିବାକୁ ମିଳିଛି ଯେ ନୂଆ କିଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ବା କରେଣ୍ଟ ଜିକେକୁ ନେଇକି ଆସୁଥିଲା, ବଟ୍ ଏଥିରେ ଆପଣଙ୍କର ହିଷ୍ଟ୍ରିର କିଛି କୋଶ୍ଚିନ୍ ଆସିଛି। ତ ମନେ ରଖିଥାନ୍ତୁ, ରାଜା ତୋଡରମଲ ହେଉଛନ୍ତି ଆକବରଙ୍କ ଅର୍ଥମନ୍ତ୍ରୀ ଥିଲେ। ଓକେ, ଦେନ୍ ନେକ୍ସଟ ଆସିଥିଲା ଯେ ସୁରେଶ ପ୍ରଭୁ ଏଇ ନିକଟରେ କେଉଁ ଆପ୍ଲିକେସନ୍ ଲଞ୍ଚ କରିଥିଲେ? ଏଇଟା ନିଶ୍ଚିତ ଭାବେ ଆପଣଙ୍କର ରିୟୁନାଇଟ୍, କାହିଁକିନା ଏଥିରେ ଆପଣଙ୍କର ଯେଉଁ ଆବାଣ୍ଡନେଟ୍ ଶିଶୁମାନେ ରହିଲେ, ସେମାନଙ୍କୁ ଗୋଟେ ଟ୍ରାକ୍ କରିବା ପାଇଁ ଏ ଆପ୍ଲିକେସନ୍ ଥିଲା। ତ ନିଶ୍ଚିତ ଭାବେ ମନେ ରଖନ୍ତୁ, ରିୟୁନାଇଟ୍ ହେଉଛି ସେଇ ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍, ଯାହାକୁ ଲଞ୍ଚ କରିଥିଲେ ସୁରେଶ ପ୍ରଭୁ। ନେକ୍ସଟ ଆସିଥିଲା ଯେ ଅଲମ୍ପିକରେ ଫୁଟବଲ ଖେଳକୁ କେବେ ମିଶା ଯାଇଥିଲା? ଆପଣମାନେ ଟିକେ ରିଚେକ୍ କରିଦେବେ। I think 1904 ମସିହାରେ ଅଲମ୍ପିକରେ ଆଡ଼୍ କରାଯାଇଥିଲା ଫୁଟବଲ ଖେଳକୁ। ଦେନ୍ ଆସିଥିଲା ଯେ ସମ୍ବିଧାନ ଦିବସ କେବେ? ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ମନାଯାଏ, ନଭେମ୍ବର 26। ବସ୍, ଏ ତ ଥିଲା ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଯାହା ଆପଣ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ। ଏବଂ ଗୋଟେ ଅନୁରୋଧ ଆପଣମାନଙ୍କୁ ଯେ ଏଇ କୋଶ୍ଚିନ୍କୁ ବହୁତ ସାରା ସେୟାର କରନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଯାହାଦ୍ୱାରା କି ସମସ୍ତ କ୍ୟାଣ୍ଡିଡେଟ୍ ସାହାଯ୍ୟ ପାଇପାରିବେ ଏବଂ ଉପକୃତ ହୋଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଭଲ ଲାଗି ଯଦି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ, ଏମିତି ନୁହେଁ, ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।